ହ୍ୟାଲୋ ସାଙ୍ଗମାନେ, ବର୍ଷା ଦିନକୁ ଛତୁ ପକୋଡ଼ାର ମଜା ଅଲଗା ପ୍ରକାର। ଚାଲନ୍ତୁ, ଛତୁକୁ ମୁଁ ଦେଖନ୍ତୁ ଭଲ ଭାବରେ ଧୋଇ ଦେଇକି ଏମିତି ଦୁଇ ଫାଳ ଲେଖା କାଟିଦେବେ। ବେଶୀ ଛୋଟ ପିସ୍ କରିବେନି। ପକୋଡ଼ା କରିବାକୁ ହେଲେ ଏମିତି ଦୁଇ ପିସ୍ କାଟିବା ବହୁତ ଭଲ। ଏବେ ଚାଲନ୍ତୁ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, ଅଦା ରସୁଣ ପେଷ୍ଟ ଆଉ ଗରମ ମସଲା। ତାପରେ ମୁଁ ଗୋଟେ ଚାମଚ ନେଇଯାଇଛି ବେସନ, 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର। ଆପଣଙ୍କ ଛତୁ ଅନୁସାରେ ଆପଣ ସେଇ ଅନୁସାରେ କର୍ଣ୍ଣଫ୍ଲୋର୍ ପାଉଡ଼ର ନେବେ ଆଉ ବେସନ ନେବେ। ମୁଁ 400 ଗ୍ରାମ ଛତୁରେ 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର, ଗୋଟେ ଚାମଚ ବେସନ ପକାଇଛି, ଆଡ଼୍ କରିଛି। ଆପଣ ଦେଖନ୍ତୁ, ମୁଁ ଭଲ ଭାବରେ ପାଣି ଦେଇକି ଗୋଳେଇ ଦେଲି। ଏବେ ଦେଖନ୍ତୁ, ଚାଲନ୍ତୁ, ମୁଁ କଡ଼େଇକି ଅଲରେଡ଼ି ଆଗରୁ ବସେଇ ସାରିଥିଲି, ତେଲ ତାତିଗଲାଣି। ଏବେ ଚାଲନ୍ତୁ ଗୋଟା ଗୋଟା ଛତୁକୁ ପକାଇବା। ଏବେ ଦେଖନ୍ତୁ, ଛତୁକୁ ମୁଁ ଭଲ ଭାବରେ ପକାଇ ଦେଉଛି। ଏମିତି ଗୋଟା ଗୋଟା କରି ପକାଇଦେବେ। ବହୁତ ଟେଷ୍ଟ ଲାଗେ ଛତୁ ପକୋଡ଼ା। ଆପଣ ଥରେ ନିଶ୍ଚୟ ଘରେ କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ, ମୁଁ ଓଲଟେଇ ଦେଲି ପୁରା। ଆଉ ବଟମ୍ ଛତୁରେ ହିଁ ପକୋଡ଼ା ଭଲ ହେଇପାରିବ। ଏବେ ଦେଖନ୍ତୁ, ପୁରା ଖିସମି ହେଇଯାଇଛି। ଏବେ ଛତୁ ପକୋଡ଼ା ମୋର ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଖାଇବା ଆଉ ବର୍ଷା ପାଗରେ ଏନ୍ଜୟ କରିବା।